ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖି ବିଶ୍ୱାସରେ ବିଷ ଦେଇ ଟଙ୍କା, ସୁନା ଗହଣା ଆଦି ଲୁଟି ନେଇଛନ୍ତି ଜଣେ ସରକାରୀ ରାଜସ୍ୱ ବିଭାଗର କାର୍ଯ୍ୟରତ ସରକାରୀ ବାବୁ। କେତେବେଳେ ପ୍ରଲୋଭନ ଦେଖାଇ ତ କେତେବେଳେ ଜୀବନରେ ମାରିଦେବାକୁ ଧମକ ଚମକ ଦେଇ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳରେ। ପୁଣି ଘଟଣା ଗଣମାଧ୍ୟମରେ ପ୍ରଘଟ ହୋଇଯିବା ଭୟରେ ନିଜେ ଭୟଭୀତ ହୋଇ ଘଟଣାକୁ ଚପାଇ ଦେବାକୁ ହୀନ ଉଦ୍ୟମ ବି କରୁଛନ୍ତି। ଘଟଣାରୁ ପ୍ରକାଶ ଯେ ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ବ୍ଲକ କୁକୁଡ଼ାବାଇରେ ସହକାରୀ ରାଜସ୍ୱ ଅଧିକାରୀ ଭାବେ କାର୍ଯ୍ୟରତ ଥିବା ଶ୍ରୀମତୀ ଦହଣା ପୂଜାରୀ ପାପଡ଼ାହାଣ୍ଡି ତହସିଲରେ କାର୍ଯ୍ୟରତ ସୁପରଭାଇଜର ଶ୍ରୀ ଦେବେନ୍ଦ୍ର ମାଝୀ ସହ ସହକର୍ମ କର୍ମୀ ଭାବେ କାର୍ଯ୍ୟରତ ଥିଲାବେଳେ ସ୍ନେହ ସମ୍ପର୍କ ଗଢ଼ି ଉଠିଥିଲା ଓ ତାହାର ସୁଯୋଗ ନେଇ ମହିଳାଙ୍କୁ ମିଠା କଥା କହି ତାଙ୍କ ସହିତ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଓ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କା ଅନଲାଇନ୍ ଓ ବିଭିନ୍ନ ଉପାୟରେ ଠକି ନେଇଥିଲେ ଓ ପରିଶେଷରେ ସର୍ବସ୍ୱ ଲୁଟି ନେଇଥିଲେ। ଶେଷରେ ଏହି ବିଷୟରେ ମହିଳା ଜାଣିପାରି ନିଜ ଟଙ୍କା ମାଗିବାରୁ ଶ୍ରୀ ଦେବେନ୍ଦ୍ର ମାଝୀ ବିଭିନ୍ନ ଧମକ ଚମକ ଦେଇ ମାଡ଼ ମାରିଥିଲେ। ଶେଷରେ ପାପଡ଼ାହାଣ୍ଡି ଥାନା, ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ଓ ଜିଲ୍ଲାପାଳ ନବରଙ୍ଗପୁରକୁ ଲିଖିତ ଭାବେ ଜଣାଇବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଗଣମାଧ୍ୟମକୁ ଡାକି ସମସ୍ତ ସୂଚନା ପ୍ରଦାନ କରିଛନ୍ତି।
ମୁଁ ପାପଡ଼ାହାଣ୍ଡି ତହସିଲରେ ଯେତେବେଳେ କାର୍ଯ୍ୟରତ ଥିଲି ମୁଖିଆ ସର୍କଲରେ, ସେତେବେଳକୁ ରେଭିନ୍ୟୁ ସୁପରଭାଇଜର ଦେବେନ୍ଦ୍ର ମାଝୀ ମୋର ସହିତ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ ଏବଂ ମୋ ଠାରୁ ଟଙ୍କା ପଇସା ସବୁ ହଡ଼ପ କରି ନେଇଛନ୍ତି। ଲକ୍ଷାଧିକ ଟଙ୍କାର ଗହଣା ଏବଂ 12-13 ଲକ୍ଷ ଟଙ୍କା ହେବ ପଇସା ବି ନେଇଯାଇଛନ୍ତି।
କେମିତି ନେଲେ ମ୍ୟାଡ଼ାମ ସେଇଟା?
ଗୁଗଲ ପେ ଯୋଗେ, ଗୁଗଲ ପେ, ଫୋନ୍ ପେ ଯୋଗେ।
କାଲି କ'ଣ ଘଟଣାକ୍ରମ ଘଟିଛି ମ୍ୟାଡ଼ାମ ଆପଣଙ୍କର?
କାଲି ଯେତେବେଳେ ମୁଁ ଅଫିସକୁ ଯାଇଥିଲି, ମୋର ପର୍ସନାଲ ସର୍ଭିସ୍ ବୁକ୍ ସେଠି ରହିଯାଇଛି, ମୁଁ ଆଣିବା ପାଇଁ ଯାଇଥିଲି ଆଉ ସେଠି ତାଙ୍କ ସହିତ ଦେଖା ହେଲା। ଦେଖା ହେବାରୁ ମୁଁ ପଚାରିଲି, ଆଉ ମୋ ସହିତ ତ ସମ୍ପର୍କ କାଟିଦେଲ ଗତ ମେ ମାସ ଠାରୁ, ଆଉ ମୋ ସମ୍ପର୍କ ଯେତେବେଳେ କାଟି ସାରିଲଣି, ମୋ ଠାରୁ ନେଇଥିବା ସୁନା ଆଉ ଟଙ୍କା କାହିଁକି ତୁମ ପାଖରେ ଥିବ, ମୋତେ ଫେରେଇ ଦିଅ ବୋଲିକି ଯେତେବେଳେ ମୁଁ କହିଲି, କହିବାରୁ ମୋତେ ସେଦିନ ମୋ ସହିତ ଆଟାକ୍ କଲେ।
ତ ଆପଣ କ'ଣ କରିଛନ୍ତି ତାପରେ?
ମୁଁ ଥାନାରେ ଏଫଆଇଆର୍ ଦେଇଛି, ପାପଡ଼ାହାଣ୍ଡି ଥାନାରେ। ଆଉ ଆଜି ମୁଁ ଏସ୍ପି ସାର୍ଙ୍କୁ ଭେଟିକି ଦେଇଛି ଗୋଟେ ଅଭିଯୋଗ, ଆଉ କଲେକ୍ଟର ସାର୍ଙ୍କୁ ମଧ୍ୟ ଗୋଟେ ଅଭିଯୋଗ ଦେଇଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଏହାର ନ୍ୟାୟ ପାଇବା ପାଇଁ ମୁଁ ଚାହୁଁଛି।
ମ୍ୟାଡ଼ାମ, ଆପଣ ଯେଉଁଟା କହୁଥିଲେ ଯେଉଁ ଦେବେନ୍ଦ୍ରଙ୍କର କଥା, ଆପଣ କେତେ ବର୍ଷ ହେବ ନା କେତେ ଦିନ ହେବ ସେ ତାଙ୍କ ସହିତ ଆପଣଙ୍କର ଗୋଟେ ସମ୍ପର୍କ ଥିଲା?
3 ବର୍ଷ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ଗତ ମେ ମାସ ଠାରୁ ଆଜିକୁ 3 ମାସ ହେବ ମୋ ସହିତ ସମ୍ପର୍କ କାଟି ଦେଇଛନ୍ତି।
ସେତିକି କ'ଣ ହେଇଥିଲା ଆପଣଙ୍କର ମ୍ୟାଡ଼ାମ?
ସାର୍?
କୋଉ ପ୍ରକାର ସମ୍ପର୍କ ଥିଲା ଆପଣଙ୍କର?
ତାଙ୍କ ସହିତ ମୋର ଘରୋଇ ରିଲେସନ୍ ଥିଲା। ତାଙ୍କ ସହିତ ମୋର ପୁରା ନିବିଡ଼ ସମ୍ପର୍କ ଥିଲା। ସ୍ୱାମୀ ସ୍ତ୍ରୀ ହିସାବରେ ଯାହା ସମ୍ପର୍କ ରହିବା କଥା, ସେଇ ସମ୍ପର୍କ ଥିଲା। ଆଉ ତାଙ୍କେ ନିଜେ ବି କହିଥିଲେ, ସେ ଘରକୁ ବି ଆସୁଥିଲେ, ଆସିକି ଯେମିତି କହୁଥିଲେ ଯେ ଆଉ ମୁଁ ସବୁ ତୋର ଭଲ ମନ୍ଦ ବୁଝାବୁଝି କରିବି ଆଉ ସବୁ ଦେଖାଦେଖି କରିବି, କିନ୍ତୁ ଦୁନିଆ ଆଗରେ କାହାକୁ ଜଣେଇବୁ ନାହିଁ, ଦୁଇ ଜଣ ବ୍ୟତୀତ ଏଇ କଥାଟା ଗୁପ୍ତ ରଖିବୁ, ଯଦି ଲୋକ ଆଗରେ ଜଣେଇବୁ ତୋତେ ଜୀବନରେ ମାରିଦେବି ବୋଲି ବି ଧମକ ଦେଇଥିଲେ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଆଦିବାସୀ ମହିଳାଙ୍କୁ ଉପରିସ୍ଥ ସରକାରୀ କର୍ମଚାରୀ ଯେପରି ଭାବେ ଶାରୀରିକ ଓ ମାନସିକ ଶୋଷଣର ଶିକାର କରୁଥିଲେ ଓ ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିଲେ, କେବେ ଏହି ଆଦିବାସୀ ମହିଳାଙ୍କୁ ନ୍ୟାୟ ମିଳିପାରୁଛି? ବର୍ତ୍ତମାନ ବୁଦ୍ଧିଜୀବୀଙ୍କ ସହ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। Bureau report, PS news Bharat.